ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶିବପ୍ରସାଦ ମହାନ୍ତି। ମୁଁ ଆଳି କେନ୍ଦ୍ରାପଡ଼ାରୁ ଆସିଛି।
ଆଳି କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ନେଇକି ଆସିଛନ୍ତି ଆଜ୍ଞା?
ମୋର ଗୋଟେ ଆଜ୍ଞା ବଡ଼ ଅନୁଭୂତି, ମୁଁ 20 ମସିହାରେ ଯାଇଥିଲି, ଲେ ଲଦାଖ ଯାଇଥିଲି। ଲେ ଲଦାଖରୁ ଆମେ ଯାଇଥିଲୁ ପେଙ୍ଗମ ଝିଲି ଯାଇଥିଲୁ ବୁଲିବାକୁ। ସେଠି ତ ଆଜ୍ଞା ଅକ୍ସିଜେନ୍ ପୁରା ସର୍ଟ। ଆମେ ଆସୁ, ଦୁଇଟା ଗାଡ଼ି ଆମର ଥିଲା, ଆମେ ସାଙ୍ଗ ଯାଇଥିଲୁ, 20 ଜଣ ଯାଇଥିଲୁ। ଆମ 10 ଜଣ ପଛକୁ ଆଉ ଗୋଟେ ଗାଡ଼ିରେ ରହିଯାଇଥିଲୁ। ଗୋଟେ ଗାଡ଼ି ଆମ ଆଗରେ ପାସ୍ କରିଗଲା। ସେ ଗାଡ଼ିରେ 10 ଲିଟରିଆ ଗୋଟେ ଇଏ ରହିଯାଇଥିଲା, ଆମର ଅକ୍ସିଜେନ୍ଟା ରହିଯାଇଥିଲା। ସେଠୁ ମୁଁ ପଛରେ ବସିଥାଏ, ସେ ଡ୍ରାଇଭର ବାଟ ବୁଲିକି ଗୋଟେ ଆଉ ଗୋଟେ ବାଟରେ ପୁରେଇ ଦେଲା। ଆଉ ଦେଖିଲା ବେଳକୁ ସେ 50 ଫୁଟ ତଳକୁ ସେ ଗାଡ଼ିଟା ପଳେଇଲା। ସେଠି ଆଉ ବାଟ ନାହିଁ, ଆଗରେ ହେଉଛି ଇଏଟା ଆମର ପାହାଡ଼ ଅଛି। ସେ ଗାଡ଼ି ଯେତେବେଳେ ବ୍ୟାକ୍ କରିକି ସେତେବେଳେ ବୁଲେଇଲା, ଆମେ ଦେଖିଲୁ ସେ ଗାଡ଼ି ଓଲଟି ପଡ଼ିବ। ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। 10 ଜଣ ଯାକ ଥିଲୁ ସେ ଗାଡ଼ିରେ, ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲୁ ଆଜ୍ଞା, ସେ ଏତେ ସ୍ପିଡ଼ରେ ସେ ଗାଡ଼ିଟାକୁ ବୁଲେଇକି ଉଠେଇ ଦେଲା ଉପରକୁ, ଆମେ ତଳେ ରହିଗଲୁ। ଆପଣ ବିଶ୍ୱାସ କରିବେ ନା, ଆମର ଆଉ କାହାର ଆଉ ନିଶ୍ୱାସ ପ୍ରଶ୍ୱାସ କରି, ମୁଁ ଖାଲି ମୋର ଏତିକି ପାଟିରେ ବାହାରିଛି, ଜୟ ଜଗନ୍ନାଥ ମୋତେ ବଞ୍ଚାନ୍ତୁ। କ'ଣ କେମିତି ଆମେ ସେ ଖାଲରୁ ଉଠିକି ଆସିଛୁ 10 ଜଣ ଯାକ, ଆମେ ବି ଜାଣୁ, ପୁରା ସାଇଲେଣ୍ଟରେ ପୁରା ଉଠିକି ଆସୁଛୁ, କେହି କିଛି ଜାଣିନାହାନ୍ତି। ଆମେ ସମସ୍ତେ ଜାଣିଛୁ ଆମେ ମରିଗଲୁ। ଉପରେ ଆସି ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଜଗନ୍ନାଥ ଜଗନ୍ନାଥ ଇଏ ହେଲା ବେଳକୁ ଖାଲି ଛାତି ବାଡ଼େଇ ହେଉଛି ଓ ପାଟି ଶୁଖି ଯାଉଛି, ଆଉ କାହାକୁ କିଛି କହିପାରୁନୁ। ସେତେବେଳକୁ ଆମର ସେ ଯେଉଁ 10 ଲିଟରିଆ ଅକ୍ସିଜେନଟା ଆଗ ଗାଡ଼ିରେ ପଳେଇ ଯାଇଛି। ଆଜ୍ଞା, ଇଏ ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ତ ଯେତେବେଳେ ଅଭାବ ପଡ଼ିଲା ମାନେ, ଡାକିଲା ମାନେ ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି, ଆଉ କୌଣସି ମୋର ଅଭାବ ରହେ ନା ଆଉ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଖୁସି। ମୁଁ ଭଲ କିନ୍ତୁ ଦର୍ଶନ କଲି ଆଜି 4ଟାରେ, ଆଜି ଆସିକି ଦର୍ଶନ କଲି। ବର୍ତ୍ତମାନ ବି ବଡ଼ ସିଙ୍ଗାର ବେଶ, ବର୍ତ୍ତମାନ ଯିବି, ଦର୍ଶନ କରିକି ଯିବି। ଆଉ ଗୋଟେ କଥା ମୁଁ ଖାଲି କହୁଛି ଆପଣଙ୍କୁ, ମୁଁ ଖାଲି ସବୁବେଳେ ଆପଣଙ୍କୁ ଦେଖେ, ଆମେ ଭିକାରୀ ବେଳକୁ ହରେଇ ଦେଇଛୁ ଇଏ ଜିନିଷଟାକୁ କେହି କହନ୍ତି କିନ୍ତୁ ଆମେ
ଆପଣ ଆଜି ମହାପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ଦର୍ଶନ କଲେ ପ୍ରଭୁଙ୍କୁ, ପ୍ରଭୁ କେଉଁ ବେଶ ଆଜି, କେଉଁ ବେଶରେ ଆଜି ମହାପ୍ରଭୁ ଥିଲେ? ମହାପ୍ରଭୁ କେମିତି ଦେଖାଯାଉଥିଲେ ଆପଣଙ୍କୁ, କେମିତି ଲାଗିଲା ଆଜି?
ନା, ମୁଁ ତ ଦେଖିଲି, ମୋତେ କ୍ଲିଅର ଦେଖିଛି ଠାକୁରଙ୍କୁ। ବର୍ତ୍ତମାନ ଏଇ ଯିବୁ ଏ ବଡ଼ ସିଙ୍ଗାର ବେଶ ଦେଖିବାକୁ ଦର୍ଶନ।
ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦେଖିକି ଯିବେ?
ଆଜ୍ଞା।
ବଡ଼ସିଂହାର ବେଶ ଆଉ କେତେ ପୂର୍ବରୁ କେବେ ଦେଖିଛନ୍ତି?
ନା, ମୁଁ ଆଉ କେବେ ଦେଖିନି, ଆଜି ରହିଛି।
ଆଜି ମାନେ ପ୍ରଥମ ଥର ଦେଖିବେ ବୋଲି ଅପେକ୍ଷା କରୁଛି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରତିଦିନ ଆରମ୍ଭ ହୁଏ ସକାଳ, ଶେଷ ହୁଏ ରାତିରେ ଆଉ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।